ମିଶନ ଶକ୍ତି ସ୍କୁଟି ଯୋଜନାରେ ରାୟଗଡ଼ା ଜିଲ୍ଲାରେ 77 ଜଣ ମହିଳାଙ୍କୁ ଦିଆଗଲା ସ୍କୁଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ ମୁଖ୍ୟାଳୟରେ ଶୁଭାରମ୍ଭ କରାହେଇଥିବା ମିଶନ ଶକ୍ତି ସ୍କୁଟର ଯୋଜନା ଅନ୍ତର୍ଗତ ରାୟଗଡ଼ା ଜିଲ୍ଲାରେ ମୋଟ 77 ଜଣ ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କୁ ଇ ସ୍କୁଟି ପ୍ରଦାନ କରାହେଇଛି। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି କହିଛନ୍ତି, ମହିଳାମାନଙ୍କର ଗତିଶକ୍ତି ବଢ଼ାଇଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ପରିଣତ କରିବେ ବୋଲି କହିଛନ୍ତି। ଏହି ଭର୍ଚୁଆଲ ବୈଠକରେ ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନିହାର ରଞ୍ଜନ କହ୍ନ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ କାମାକ୍ଷା ପାଢ଼ୀ, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂଙ୍କ ଉପସ୍ଥିତିରେ ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ତଥା କାର୍ଯ୍ୟନିର୍ବାହୀ ଶ୍ରୀ ନିହାର ରଞ୍ଜନ କହଁର ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ସ୍କୁଟର ବଣ୍ଟନ କରାଯାଇଥିଲା। ଜିଲ୍ଲାରୁ 1245ଟି ଆବେଦନ ସ୍କୁଟି ପାଇଁ ବ୍ୟାଙ୍କକୁ ପଠାଇଥିଲା ବେଳେ ସେଥିରୁ 248 ଜଣଙ୍କର ମଞ୍ଜୁର ହୋଇଥିଲା ବେଳେ ଆଜି ଜିଲ୍ଲାର 77 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍ ସଦସ୍ୟ ମହିଳାଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଏହି ଲୋନ୍ ଆକାରରେ ମହିଳାମାନଙ୍କୁ ପ୍ରଦାନ କରାଯାଇଛି, ଯାହାକି ବିନା ସୁଧରେ 4 ବର୍ଷରେ ସୁଝିବେ। ଓଡ଼ିଶାରେ 2 ଲକ୍ଷ ମାଆମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଏକଥା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସମସ୍ତେ କହିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ନ ଦେଇକି କଥା କହୁଛୁ।
ମୋର ସ୍କୁଟି ଚଲେଇଲେ ଦେଖିବା।
ନାଇଁ, ମୋ ସ୍କୁଟି ମତେ, ତମ ସ୍କୁଟି ମତେ ମତେ ବୁଝିବନି ସବୁ।
ହଁ।
ମୁଁ ଜଣେ ଇସି ମେମ୍ବର।
ହଁ, କ'ଣ ଆଜିର କାର୍ଯ୍ୟକ୍ରମ ଆଜି?
ଆଜିର କାର୍ଯ୍ୟକ୍ରମ, ଆମକୁ ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସ୍କୁଟି ଦେଇଛନ୍ତି। ଯେହେତୁ ଆମେ ମା' ମାନେ ବହୁତ ଅଧିକ ସମୟ ଧରି କାମ କରିପାରୁନଥିଲୁ, ଏବେ ଆମେ ଜିପି କଭର କରିବୁ, କମ୍ ସମୟରେ ଅଧିକ କାମ କରିପାରିବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ। ତାଙ୍କ ତ ମା' ମାନଙ୍କ ଏମିତି ବହୁତ ଯୋଜନା କାଢ଼ିଲେଣି, ମୁଖ୍ୟମନ୍ତ୍ରୀ ଆମକୁ ଦେଉଛନ୍ତି। ଆମେ ଯେ ଘର କୋଣରେ ବସିବା ଲୋକ ଆଜି ଗାଡ଼ି ଚଲେଇକି ଯାଉଛୁ, ସେଥିପାଇଁ ଆମେ ଭାଗ୍ୟ ମାନେ ମନ କରୁଛୁ। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।